ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, 3080 ଲିଟର ଦେଶୀ ମଦ ଜବତ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ ଏବଂ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ରବିନାରାୟଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ, କଂସର, ବାଉଁଶ, ଟଙ୍ଗୋର, ସରସ୍ୱତୀପୁର ଓ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ବିଭାଗ, ଜିଲ୍ଲା ମୋବାଇଲ ୟୁନିଟ୍, ସଦର ଅବକାରୀ ଥାନା ଏବଂ ଖୁଣ୍ଟୁଣି ବନ ବିଭାଗ ସହିତ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 3080 ଲିଟର ଦେଶୀ ମଦ, 21,875 ଲିଟର ମଦ ପ୍ରସ୍ତୁତି ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ହିଁ ନଷ୍ଟ କରାଯାଇଛି। ଏଥିସହିତ ଏକ ଦୁଇ ଚକିଆ ଗାଡ଼ି ଜବତ କରାଯାଇଛି ଏବଂ ଛଅ ଗୋଟି ମାମଲା ରୁଜୁ କରାଯାଇଛି।
ଏ ଟିକେ ରହିଲ, ଟିକେ ରହିଲ। ଏଇ ଆମ୍ବ ଡାଳ ଦିଟା ଡୋନାଲ ଭାଙ୍ଗିଦେଲି, ଏଇଟା ଆଉ ଏଇ ଛୋଟଟା। ଆଉ ଭାଙ୍ଗେ ଟିକେ, ଭାଙ୍ଗେ। ଆରେ ଦେଖାଯାଉନି ବା। ଖା ଖା, ହାଣିଦେଲା। ହଁ, ବାସ୍। ଆରେ ରେ, ସେଇଟା ନୁହଁ, ସେ ଗଛଟାକୁ ହାଣିଦେଲା। ସେଇଟା ନୁହଁ, ଏଇଟା, ଏଇ ଛୋଟଟା ଏପଟ। ହଁ, ବାସ୍ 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 ବାସ୍, ଛାଡ଼ିଦିଅ, ଛାଡ଼ିଦିଅ।
ଏହି ଚଢ଼ାଉରେ ଥିବା ଅଫିସରମାନେ ହେଲେ ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ବିବି ଶର୍ମା, ଅବକାରୀ ନିରୀକ୍ଷକ ଡିଏମ୍ୟୁ, ନରସିଂହପୁର ଅବକାରୀ ଥାନା, ବାଙ୍କି ଅବକାରୀ ଥାନା, ତରୁଣ ପାତ୍ର, ଅବକାରୀ ସହ ଉପନିରୀକ୍ଷକ, କଟକ ସଦର ଅବକାରୀ ଥାନା, ଆଠଗଡ଼ ଅବକାରୀ ଥାନା, ଖୁଣ୍ଟୁଣି ବନ ବିଭାଗ ଏବଂ ସମସ୍ତ ଅବକାରୀ ସହକର୍ମୀ ଚଢ଼ାଉରେ ସାମିଲ ଥିଲେ। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।